Hello guys, welcome to my channel. ତ SJM ବ୍ଲଗ୍ସର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଇନଷ୍ଟାଗ୍ରାମରେ କୋଶ୍ଚିନ୍ ପଚାରିଥିଲି, ଯାହାର ଯାହା ଡାଉଟ୍ ଅଛି କି କ'ଣ କୋଶ୍ଚିନ୍ ମୋତେ ପଚାରିବାର ଅଛି କୁହ। ତ ବହୁତ କୋଶ୍ଚିନ୍ ଆସିଲା, 200 250 ଉପରେ କୋଶ୍ଚିନ୍ ଆସିଥିଲା। ତ ତା ଭିତରୁ କିଛି କୋଶ୍ଚିନ୍ ଆନ୍ସର୍ ଦେବି ମୁଁ। ତ ଏଇଟା ହେଉଛି କୋଶ୍ଚିନ୍ ଆନ୍ସର୍ ସେସନ୍। ଯାହାର ଯାହା ଡାଉଟ୍ ଥିଲା, ଭସାଣି ବିଷୟରେ ହଉ, ମ୍ୟୁଜିକ୍ ବିଷୟରେ ହଉ, ସବୁ ଡିଟେଲ୍ସରେ ମୁଁ କହିବି, ଠିକ୍ ଅଛି। ତ ଭେରାଇଟି ଭେରାଇଟି ପ୍ରକାରିଆ କୋଶ୍ଚିନ୍ ତ ପଚାରୁଛନ୍ତି ଅଲରେଡ଼ି, ତ ଟ୍ରାଏ କରିବି ସବୁ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ଯେଉଁଗୁଡ଼ା ସବୁ ଡବଲ୍ ଡବଲ୍ କୋଶ୍ଚିନ୍ କି ମଲ୍ଟିପୁଲ୍ କୋଶ୍ଚିନ୍ ହେଇଯାଇଛି, ତାକୁ ଗୋଟେ କରିକି ଆନ୍ସର୍ ଦେବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ବହୁତ କିଛି ଆନାଉନ୍ସ କରିବାର ଅଛି, ତ ଏଇ ଭିଡ଼ିଓରେ ବହୁତ କିଛି ଆନାଉନ୍ସ ହେବ। ତ ଷ୍ଟେ ଟ୍ୟୁନ୍ କରନ୍ତୁ, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଆଉ ତୁମ ଫେଭରାଇଟ୍ କୋଶ୍ଚିନ୍, ମାନେ ତୁମେ ଯଦି ପଚାରିଥିବ କୋଶ୍ଚିନ୍, ତାହେଲେ ୱେଟ୍ କର, ତୁମ କୋଶ୍ଚିନ୍ର ବି ଆନ୍ସର୍ ମିଳିଯିବ। ତ let's go, video start କରିବା। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ସବୁ ଭାଇମାନେ ଇନଷ୍ଟାଗ୍ରାମରେ କ'ଣ ସବୁ କୋଶ୍ଚିନ୍ କରିଥିଲେ, ତାଙ୍କ କୋଶ୍ଚିନ୍ର ଆନ୍ସର୍ ଦେବା ଗୋଟେ ଗୋଟେ କରିକି। ମୁଁ ସବୁ ସ୍କ୍ରିନସଟ୍ ମାରି ରଖିଦେଇଛି, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଗୋଟେ କୋଶ୍ଚିନ୍ ପଢ଼ିବି, ଏକର କୋଶ୍ଚିନ୍ ଆସୁଥିବ। ତ ଫାଷ୍ଟ କୋଶ୍ଚିନ୍ ପଚାରୁଛନ୍ତି ବିକାଶ କୁମାର ଭାଇ। ତ କହୁଛନ୍ତି ତୁମ ଫେଭରାଇଟ୍ ମ୍ୟୁଜିକାଲ୍ କ'ଣ? ମୋ ଫେଭରାଇଟ୍ ମ୍ୟୁଜିକାଲ୍ ଭାଇ ଗୋଟେ ନୁହଁ, ଆନ୍ଧ୍ରାରୁ ଯଦି ଦୁଇ ତିନିଟା ବାଛିବା ତାହେଲେ ଶ୍ରୀକାକୁଲମ SSR, ସିଏ ଭଲ ଲାଗନ୍ତି। ବ୍ରହ୍ମପୁରରୁ ଦୁଇ ଚାରିଟା ବାଛିଲେ ଧର ଆମର ସୁରଶଙ୍କର, ସରସ୍ୱତୀ, ଜେମିନି, ଏମିତି ସବୁ। ତାପରେ ଏକରେ ଲୋକାଲ୍ ବାଜା ବଜେଇଲେ ଆମର ବାୟାଣୀ ହଉ, ଗଣପତି, ଅଜୟ, ତାପରେ ଏକଡ଼େ କିଏ ରହିଲେ ସବୁ, ଏମିତି ସବୁ, ଏମିତି ସବୁ। ଆଉ ମାନେ ଗୋଟେ ନୁହଁ, ଯିଏ ଯେଉଁଠି ଭଲ ବଜେଇଲା ଭାଇ ମୋତେ ଭଲ ଲାଗିବ। ଇଲେକ୍ଟ୍ରୋନିକ୍ ଜିନିଷ କଥା ନା, ମ୍ୟୁଜିକାଲ୍ ଯିଏ ଯାହାର ଯେଉଁଠି ଭଲ ବଜେଇଲା ତ ସେଇଠି ଭାଇ ଭଲ। ଚିକୁ ଭାଇ ପଚାରୁଛନ୍ତି ଯଶପଡ଼ା ଫୁଲ୍ ଭିଡ଼ିଓ କେବେ ଆସିବ? ତ ମୁଁ କହିଥିଲି ଅଲରେଡ଼ି, ଯେଉଁ ସବୁ ଭସାଣି ଅଛି ଆଉ ଟିକେ ପାଖକୁ ପଳେଇ ଯାଉ, ମାନେ ମାସେ ଖଣ୍ଡେ ରହୁ, ତାପରେ ମୁଁ ଭିଡ଼ିଓ ଆଣିବି ପୁରା ସିରିଜ୍ ଭଳିଆ କି ଆମର ଯେଉଁ କମ୍ପିଟିସନ୍ ମାର୍କେଟ ହଉ କି ଆମର ଯେଉଁ ଭସାଣି, ବଡ଼ ବଡ଼ ଭସାଣି ହଉ, ତାଙ୍କର ସବୁ ପୁରା ଲୋକେସନ୍ଠୁ ଆରମ୍ଭ କରି ସବୁ ଡିଟେଲ୍ସ ସେଥିରେ ପାଇବେ, ଠିକ୍ ଅଛି। ସେ ଭିଡ଼ିଓ ବହୁତ ଆସିବ, ଜଲ୍ଦି ଆସିବ। ତ ସେ ଭିଡ଼ିଓ ତାହେଲେ ଜଲ୍ଦି ଆସିବ, ତୁମ ଆନ୍ସର୍ ହେଉଛି। ତାପରେ ଆଉ ଜଣେ ପଚାରୁଛନ୍ତି ବୁଟୁ ଭାଇ, କହୁଛନ୍ତି ଭାଇ ଯଶପଡ଼ା ଗଣେଶ ପୂଜାକୁ ଆସିବ ତ ଭସାଣିକି? ହଁ ଭାଇ, ଯଶପଡ଼ାକୁ ଯିବା ଭାଇ, ଆରାମସେ ଯିବା। ଆରଥରକ ମୁଁ ଯାଇଥିଲି ବୋଧେ ସାୟଦ କେଉଁଥିରେ, କିନ୍ତୁ ସେ ଟାଇମ୍ରେ ଲେଟ୍ ହେଇଥିଲା ବୋଲି ମୁଁ ଯେଉଁ କମ୍ପିଟିସନ୍ ଟାଇମ୍ରେ ରହିପାରିଲିନି, ଠିକ୍ ଅଛି। ତ ଏଥର ଯିବା। ଓଡ଼ିଆ ଟୋକା ଆସୁ ପଚାରୁଛନ୍ତି ଭାଇ କମ୍ପିଟିସନ୍ ହେବଟି? କମ୍ପିଟିସନ୍ ଭାଇ ମୁଁ ସର୍ଟ ଭିଡ଼ିଓରେ ବନେଇ କହିଥିଲି କମ୍ପିଟିସନ୍ ହେବ। ଯଦି ମାନେ ଯେଉଁ ସାକ୍ସୋଫୋନ୍ ହଉ କି ଆମର କମ୍ପିଟିସନ୍ ଟ୍ୟୁନିଂ ହଉ, ସେଟା ଯଦି ନ ହେବ, କିନ୍ତୁ ଗୀତ ବାଜି କମ୍ପିଟିସନ୍ ତ ହେବ ମୋତେ ଲାଗୁଛି, ଠିକ୍ ଅଛି। କିଏ ବନ୍ଦ କରିବ କିଏ ଜାଣେ, ଦେଖାଯାଉ। ମୁଁ କିନ୍ତୁ ଜାଣିନି ଭଲସେ, କିନ୍ତୁ ମୁଁ ତଥାପି 90% ସିଓର ଯେ ହେଇଯିବ। କାହିଁକିନା ଟାଙ୍ଗିରେ ଆମେ ଦେଖିବା କେତେ ଅଗଷ୍ଟ 28 ତାରିଖ, ତ ସେଇଦିନ ସବୁ ସେଇଠିକି ଆସିବ, ଦେଖିବ। ତାପରେ ସତ୍ୟଜିତ ଭାଇ ପଚାରୁଛନ୍ତି, ମୋ ନାଁ ବି ସତ୍ୟଜିତ ଭାଇ ଦେବେ, ସତ୍ୟଜିତ ଭାଇ ପଚାରୁଛନ୍ତି ଟାଙ୍ଗିରେ ଏଥର କେତେଟା ପରମିସନ୍ ରହିଛି? ଭାଇ ଟାଙ୍ଗିରେ ଆର ବର୍ଷ ଥିଲା ଯାହା, ଏ ବର୍ଷ ସେୟା ରହିବ। କିନ୍ତୁ ସେମାନେ, ମୁଁ କଥା ହେଉଥିଲି, ସେ ଚାହୁଁଛନ୍ତି 6ଟା କି 8ଟା ଭଳିଆ କରିବା ପାଇଁ, ପରମିସନ୍ ଆଣିବା ପାଇଁ। ଯଦି ପରମିସନ୍ ନେଇଆଇଲେ ଦେନ୍ 6ଟା କି 8ଟା ହେଇଯିବ, ଯଦି ନହେଲା ତାହେଲେ ପ୍ରିଭିୟସ୍ ଇୟର୍ ଯାହା ଥିଲା ସେମ୍ ରହିବ। ଭାଇ ଢେଙ୍କାନାଳ ଲିଷ୍ଟ କେବେ ପୋଷ୍ଟ କରିବ? ଢେଙ୍କାନାଳ ଲିଷ୍ଟ ମୁଁ କାଲି ରାତିରେ ପୋଷ୍ଟ କରିଦେଇଛି ଇନଷ୍ଟାଗ୍ରାମରେ। ଯଦି ଯା ଦେଖିନ ତାହେଲେ ଯାଅ SJM blog search କର ଇନଷ୍ଟାଗ୍ରାମରେ, ଫଲୋ ତ ଅଲରେଡ଼ି କରିଥିବ, ଯାଅ ସେଇଠି ଦେଖ ଢେଙ୍କାନାଳର ପୁରା 38ଟା ଲିଷ୍ଟ, 2ଟା କନଫର୍ମ ହେଇନି, 36ଟା କନଫର୍ମ। ତ ଦେଖ, ଏନ୍ଜୟ କର, ଲାଇକ୍ କର। ପ୍ରତୀକ 08 ପଚାରୁଛନ୍ତି ସରସ୍ୱତୀ ଆଉ ସୁରଶଙ୍କର ନ୍ୟୁ ବକ୍ସ ଆଡ଼୍ କରୁଛନ୍ତି କି? ଭାଇ ସମସ୍ତେ କିଛି ନା କିଛି ନୂଆ ଅପଗ୍ରେଡ଼ କରିକି ଆସୁଛନ୍ତି, ତ କେହି ଆନାଉନ୍ସ କରିବେନି, କିନ୍ତୁ ଭିତିରିଆ କାମ ଚାଲିଛି। ତ ଏତିକି ସିଓର ଥାଅ ଯେ କିଛି କାମ ହେଇକି ଆସୁଛି। ଆଉ ବହୁତ ପାର୍ଟି ଫୁଲ୍ ସେଟଅପ୍, ମାନେ ନୂଆ ସେଟଅପ୍ କରିକି ଆସୁଛନ୍ତି, ବହୁତ ପାର୍ଟି ଭିତରେ କିଛି କାମ କରିକି ଆସୁଛନ୍ତି। ତ ଓପନଲି ତ ମୁଁ କିଛି କହିପାରିବିନି, ଫିର୍ ବି କରୁଛନ୍ତି ସବୁ ପାର୍ଟି, ପ୍ରାୟ ପାର୍ଟି ସବୁ କରୁଛନ୍ତି। ସନ୍ତୋଷ ଭାଇ ପଚାରୁଛନ୍ତି ଭାଇ 7 ସେପ୍ଟେମ୍ବର କଟକ ଟାଉନରେ ଗଣେଶ ପୂଜା ଭସାଣି ହେବ ତ? ମୁଁ ଆର ଅପଡ଼େଟ୍ ଅଲରେଡ଼ି ଦେଇଥିଲି, ତ ଯଦି ଆଉ ଥରେ ଜାଣିବାକୁ ଚାହୁଁଛ ତାହେଲେ ମୁଁ କହୁଛି, ମାନେ ଏବେ ଯାଏଁ ଭସାଣି ଯେଉଁ ତାଙ୍କର ଗୋଟେ ମିଟିଂ ହେଇଥିଲା, ତ ସେଥିରେ ଫାଇନାଲ୍ ହେଇଯାଇଛି, ସେଇ ଡେଟ୍ରେ ହିଁ ହେବ, କିଛି ଘୁଞ୍ଚିବନି। ତ 7ରେ ହିଁ ହେବ, ଆଜ୍ ଅଫ୍ ନାଉ କିଛି ଘୁଞ୍ଚିନି। ଯଦି ଆଗକୁ ଘୁଞ୍ଚିଲା କ'ଣ ହେଲା ମୁଁ ତାପରେ ଅପଡ଼େଟ୍ ଦେବି। ଇଡ଼ିଅଟ୍.ଟି ଜୟ ସନ୍ତୋଷୀ କେମିତି ବଜାଉଛି? ଜୟ ସନ୍ତୋଷୀ ଭାଇ କମ୍ପିଟିସନ୍ ପାଇଁ ଠିକ୍, ମାନେ ଭଲ କମ୍ପିଟିସନ୍ ଯଦି ପ୍ରପର୍ ହୁଏ ଆଉ କମ୍ପିଟିସନ୍ ପାଇଁ ଠିକ୍ ଭାଇ। ତାପରେ ଯେଉଁ ଦୋଗଚିଆ ଲିଷ୍ଟ କ'ଣ ଭାଇ ପୋଷ୍ଟ ହେବନି କି? ଦୋଗଚିଆ ଲିଷ୍ଟ ଭାଇ କେଉଁମାନେ ମୋତେ ଦେଇନାହାନ୍ତି ଏତେବେଳେ ଯାଏଁ ଯେଉଁ ଦୋଗଚିଆର ଫାଇନାଲ୍ ଲିଷ୍ଟ, କାହିଁକିନା ସେଦିନ ସଣ୍ଡେ ଅଛି ସାୟଦ, ସେଦିନ ପାର୍ଟି ସବୁ ପ୍ରାୟ ପଳେଇବେ ଆମର କଟକ ସାୟଦ। ତ କ'ଣ ସବୁ ପାର୍ଟି ଅଛନ୍ତି ମୁଁ ଜାଣିନି ଏତେବେଳେ ଯାଏଁ, ମାନେ ଫାଇନାଲ୍ ଲିଷ୍ଟ ଆସିଲେ ପୋଷ୍ଟ ହେବ। ତ ଅଧା ଅଧା ଲିଷ୍ଟ ମୁଁ ପୋଷ୍ଟ କରେନା, ଯଦି ଫାଇନାଲ୍ ଲିଷ୍ଟ ଆସିବ ପୋଷ୍ଟ ହେବ, ନହେଲେ ତମେ ହିଁ ଭାଇ କହିବ କି ଏଇ ଭାଇ ଏଇଟା ଆମର ଆସିବନି, ଏଟା ଆସିବ, ସେଟା ଆସିବନି, ଏଟା ତ ବେଷ୍ଟ ହେବ ସବୁଠୁ। ଟାଇମ୍ ତ ଅଛି, 100% କନଫର୍ମ ଲିଷ୍ଟ ଆସୁ, ଦେନ୍ ପୋଷ୍ଟ କରିବା। ଏପିର ବେଷ୍ଟ ବ୍ୟାଣ୍ଡ, ଆନ୍ଧ୍ରପ୍ରଦେଶର ବେଷ୍ଟ ମ୍ୟୁଜିକାଲ୍ କିଏ? ମୋତେ ଶ୍ରୀକାକୁଲମ୍ SSR ମୋତେ ଭଲ ଲାଗେ ଭାଇ, ତା ଦେହରୁ ତୁମେ ବାଛିପାରିବ। ଡେଭିଲ୍ ଭାଇ ପଚାରୁଛନ୍ତି, ତୁମ ଘର କେଉଁଠି? ଆମ ଘର ହେଉଛି ମାହାଙ୍ଗା। ମାହାଙ୍ଗା ଗାଁ ନାଁ କହିବାନି ପ୍ରାଇଭେସି ଇସ୍ୟୁ ପାଇଁ, କିନ୍ତୁ ଆମ ଘର ମାହାଙ୍ଗା, ସେଇ ଆମର ମେଡ଼ିକାଲ ଥାନା ପାଖାପାଖି। ସମ୍ବିତ ଭାଇ ପଚାରୁଛନ୍ତି, ଭାଇ ତୁମେ କେତେ ଟଙ୍କା ଇନକମ୍ କରୁଛ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରୁ? ଏକରେ ସାତଟା ଶୂନ ଦେଇଦେବ, ହେଲା, ଯେତେ ହେବ ତା ଦେହରୁ ଏକ କାଟିଦେବ, ଯେତିକି ସେତିକି ଟଙ୍କା ଇନକମ୍ କରୁଛି। ଏବେ ଭାଇ, ୟୁଟ୍ୟୁବରେ କେଉଁଠି ଏତେ ପଇସା ହେଲା? ମୁଁ ତ ଗୋଟେ ଭସାଣିରେ ଗୋଟେ ବ୍ଲଗ୍ ଛାଡ଼େ। ତ ଏଥର ଭାବୁଛି ମାନେ ସାଉଣ୍ଡ ଚେକ୍ରୁ ଆରମ୍ଭ କରି ସବୁ ମାନେ ଛୋଟ ଛୋଟ ଭିଡ଼ିଓ ଅଧିକା ପକାଇବା ପାଇଁ। ତ ମୁଁ ତ ଅଲରେଡ଼ି ଜମା ଟୋଟାଲ୍ ଭିଡ଼ିଓ 2 ବର୍ଷ ଭିତରେ ବୋଧେ 100 150ଟା ଖଣ୍ଡେ ଭିଡ଼ିଓ ପକାଇଛି। ଆଉ ତ ପଇସା ଆଦେହରେ କେଉଁଠୁ ହେବ? ସେଇଥିପାଇଁ ତ ଯେଉଁମାନଙ୍କୁ କହେ ମାନେ ପେଡ଼୍ କୋଲାବ୍ କରିପାରିବ, ସେମାନେ କରନ୍ତୁ, କାହିଁକିନା କ୍ୱାଲିଟି ଭିଡ଼ିଓ ଆସିବା ପାଇଁ ଟିକେ ପଇସା ବି ଲାଗୁଛି। ଚନ୍ଦନ ଭାଇ ପଚାରୁଛନ୍ତି, ଭାଇ କେନ୍ଦାଳ ଜଗତସିଂହପୁର ଖୁଦୁରୁକୁଣୀ ଭସାଣିର ଭିଡ଼ିଓ ଟିକେ କରନ୍ତୁ, 19ଟା ମେଢ଼ ସେଇଠି। ତ ତାର ବି ଲିଷ୍ଟ ମୁଁ ପୋଷ୍ଟ କରିଦେଇଛି, ଭିଡ଼ିଓ ଆଗକୁ ଆସିବ। ଭାଇ, କଟକରେ କେତେଟା ବକ୍ସ ଲାଗିବ? ମିଷ୍ଟର ଶୁଭ ଭାଇ ପଚାରୁଛନ୍ତି। ତ କଟକରେ ଆର ବର୍ଷ ଯାହା ଲାଗିଥିଲା ସେମ୍ ହିଁ ରହିବ, ଠିକ୍ ଅଛି, ଯେତିକି ପରମିସନ୍ ମିଳିବ। ଆଉ 18ଟା, କଟକରେ ତ 18ଟା ମିଳିବନି ନା, କଟକରେ ଯେଉଁ ଛଅଟା ସେଇ ଛଅଟା ହିଁ ମିଳିବ। ଆଉ ଯଦି ସେ ବଢ଼େଇ ପାରିବେ, ମୋତେ ଲାଗୁନି ବଢ଼େଇ ପାରିବେ, କାହିଁକିନା ଯଦି ଆଗକୁ କମେଇ ପାରିବ କମେଇ ପାରିବ, କିନ୍ତୁ ବଢ଼ିପାରିବନି, ସିଟି ଉପରେ ବଢ଼ିପାରିବନି। ତ ଛଅଟା, ମ୍ୟାକ୍ସିମମ୍ ଛଅଟା, ସେଇଟା ହିଁ ପରମିସନ୍ ମିଳିଛି। ଖାନନଗର SS club ପଚାରୁଛନ୍ତି, ଶ୍ରୀରାମ ମ୍ୟୁଜିକାଲର ଷ୍ଟାଫ୍ କିଏ କିଏ ରହିବେ କୁହ। ଭାଇ, ଶ୍ରୀରାମ ମ୍ୟୁଜିକାଲ୍ ମାନେ ଷ୍ଟାଫ୍ ଅପଡ଼େଟ୍ ତ ମୋ ପାଖରେ ଏତେ ନାହିଁ, ତ ଯଦି ମିଳିବ ମୁଁ କହିବି। ତାପରେ ପଚାରୁଛନ୍ତି ମିଶ୍ରା ଭାଇ କି ଭାଇ, କମ୍ପିଟିସନ୍ ମାର୍କେଟକୁ ଗଣପତି ଠିକ୍ ହେବ? ଭାଇ, ଗଣପତି ଗୋଟେ ମ୍ୟୁଜିକାଲ୍ ପୁରା ମାନେ କ'ଣ କୁହନା ଆମର ଅଣ୍ଡର ରେଟେଡ଼ ମ୍ୟୁଜିକାଲ୍, ଭଲ ବଜାଉଛନ୍ତି, ଭଲ ଗାଉଛନ୍ତି, ସବୁ ଠିକ୍ଠାକ୍ ଅଛି। ତ ଅଲରାଉଣ୍ଡର ଗୋଟେ ମ୍ୟୁଜିକାଲ୍ ମାନେ ଅଣ୍ଡର ରେଟେଡ଼, ଏତେ କଥାବାର୍ତ୍ତା ହେଉନି ଗଣପତି ମ୍ୟୁଜିକାଲ୍ର, ଫିର୍ ବି ଗଣପତି ମାନେ ୱାନ୍ ଅଫ୍ the ବଢ଼ିଆ ମ୍ୟୁଜିକାଲ୍ ସେ, ଠିକ୍ ଅଛି, ତ ବେଷ୍ଟ ହେବ ଭାଇ। ସତ୍ୟ ଅଫିସିଆଲ୍ ପଚାରୁଛନ୍ତି, ଭାଇ KDP ଆସିବ କେନ୍ଦ୍ରାପଡ଼ା ଗଣେଶ ପୂଜା ଭସାଣି? ତ ଭାଇ ଯିବା, ନିହାତି ଟ୍ରାଏ କରିବା ଯିବା। ସେଦିନ ଦୁଇ ତିନିଟା ଜାଗାରେ ଅଛି, ଫିର୍ ବି କେନ୍ଦ୍ରାପଡ଼ା ଆସି ଟାଉନକୁ ତ ଯିବା। ମିଷ୍ଟର ଲେଙ୍କା ଭାଇ ପଚାରୁଛନ୍ତି, ଭାଇ ତୁମକୁ କ'ଣ ଲାଗୁଛି ଏଇ ଇୟର୍ କମ୍ପିଟିସନ୍ ହେବ ନା ନାହିଁ? ମୋତେ ଲାଗୁଛି କମ୍ପିଟିସନ୍ ହେବ। ତାପରେ ମିଷ୍ଟର ଶାରଦା ପଚାରୁଛନ୍ତି, ଭାଇ ଓଡ଼ିଶାର ନମ୍ବର ୱାନ୍ ମ୍ୟୁଜିକାଲ୍ କ'ଣ? ନମ୍ବର ୱାନ୍ ମ୍ୟୁଜିକାଲ୍ ଆମ ପ୍ରିଭିୟସ୍ ଇୟର୍ ଭୋଟିଂ ଅନୁସାରେ ସରସ୍ୱତୀ ମ୍ୟୁଜିକାଲ୍ ବ୍ରହ୍ମପୁର, ଗ୍ରୁପ୍ ଏ ପାର୍ଟି। ଆଉ ଏ ଇୟର୍ ଯେତେବେଳେ ବାଜିବ, ଏ ଇୟର୍ ମାନେ ଯିବ ଗୋଟେ ଗଣେଶ ପୂଜା ଭସାଣି ମାନେ ଗୋଟେ ସିଜିନ୍, ତାପରେ ଆମେ ଟ୍ରାଏ କରିବା ଭୋଟିଂ କରିବା ପାଇଁ। ଲୋକ କହିବେ, ଲୋକ ଯାହା କହିବେ ସେୟା ହେବ। ତାପରେ କୋଶ୍ଚିନ୍ ହେଉଛି ଜପକୁତ ଭସାଣି ଡିଟେଲ୍ସ। ଜପକୁତ ଭସାଣି ଡିଟେଲ୍ସ ବି ମୁଁ ଦେଇଦେଇଛି ଇନଷ୍ଟାଗ୍ରାମରେ। ପରଫେକ୍ଟ ଭାଇ ପଚାରୁଛନ୍ତି, ଦେବୀ ମ୍ୟୁଜିକାଲ୍ କେମିତି ବଜାଉଛି ଏବେ? ଭାଇ, ଦେବୀ ମ୍ୟୁଜିକାଲ୍ କେଉଁ ସାଲେପୁର କଥା କହୁଛ? ଆଉ ମୁଁ ତ ଏତେ ମାନେ ଦେବୀ ମ୍ୟୁଜିକାଲ୍ ଦେଖିନି, ପ୍ରାୟ ବର୍ଷେ ଖଣ୍ଡେ ହେଇଗଲା। ମ୍ୟୁଜିକାଲ୍ କେମିତି ବାଜୁଛି ମୁଁ ଟୋଟାଲ୍ ଦେଖିନି। ଦେବୀ ମ୍ୟୁଜିକାଲ୍ ତ ଦେଖିନି ଯେହେତୁ ମୁଁ ଦେଇପାରିବିନି କିଛି ଅପଡ଼େଟ୍, ଜାଣିନି ମାନେ କେମିତି କ'ଣ ବଜାଉଛନ୍ତି ଏବେ। ଓଡ଼ିଆ ଡିଜେ ଭିଡ଼ିଓ ପଚାରୁଛନ୍ତି, ଭାଇ ଜୟ ଶିବଜୀ ମ୍ୟୁଜିକାଲର କିଛି ଅପଡ଼େଟ୍ କି ଭିଡ଼ିଓ ଦିଅ। ଜୟ ଶିବଜୀ ମ୍ୟୁଜିକାଲ୍ ମୁଁ ଏତେ ଦେଖିନି ଭସାଣିରେ, ଗୋଟେ ଦୁଇଟା ଜାଗାରେ ଦେଖିଛି, ପ୍ଲସ୍ ମାନେ ତାଙ୍କର ଡିଟେଲ୍ସ ମୋ ପାଖରେ ଏବେ ନାହିଁ, ତ ଡିଟେଲ୍ସ ଆସିଲେ ମୁଁ ଦେଇଦେବି। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛନ୍ତି, ଭାଇ ଏ ବର୍ଷ ପ୍ରେସର ମିଡ୍ କେତେଟା ଲାଗିବ? ପ୍ରେସର ମିଡ୍ ଭାଇ, ବକ୍ସ କେତେଟା ଆଗ ଲାଗିବ ସେଇଟା ଆମେ ଜାଣିବା, ତାପରେ ଯାଇ ପ୍ରେସର ମିଡ୍ କଥା। ବକ୍ସ ଯେଉଁଠି ଯେଉଁ ମାନେ ଯେଉଁଠି ଯେତେ ଲାଗିବ ସେଇ ହିସାବରେ ପ୍ରେସର ମିଡ୍ ଲାଗିବ ନା ଲାଇନର୍ ଏ କଥା ତ କହିହେବନି, ଫିର୍ ବି ଲାଇନର୍ରେ ଲାଗିଥାଏ ପ୍ରେସର ମିଡ୍, ତ ସେଇଟା ପାର୍ଟି ଅନୁସାରେ ସେମାନେ କେତେ କ'ଣ ଲଗାଇବେ କ'ଣ ଲଗାଇବେ ସେଇଟା ତାଙ୍କ ଉପରେ ଡିପେଣ୍ଡ। ଫିର୍ ବି ବକ୍ସ ଅନୁସାରେ ପ୍ରେସର ମିଡ୍ ଲାଗେ। ଇଟା ମୁଣ୍ଡୁଳି କତିରୁ କେନ୍ଦ୍ରାପଡ଼ା ଭସାଣି କେତେ କିଲୋମିଟର? ଜଣେ ଭାଇ ପଚାରୁଛନ୍ତି, ରିତେଶ ଭାଇ। ଇଟା ମୁଣ୍ଡୁଳି ପାଖରୁ କେତେ ବାଟ ମୁଁ କେମିତି କହିବି? ତମେ ଭାଇ ମ୍ୟାପ୍ରେ ସର୍ଚ୍ଚ କରିଦେଉନ, ଏଇ କ୍ୱେଶ୍ଚିନ୍ ପଚାରିବ ଭାଇ। ତାପରେ ୟୁଥ୍ କ୍ଲବ୍ ଛତିଆ, ସେ ପଚାରୁଛନ୍ତି ଯେ ଛତିଆ ଭସାଣି ଆସିବ ନେକ୍ସଟ ଇୟର୍, ଆସିନଥିଲ? ଟ୍ରାଏ କରିବା ଭାଇ, ଆରଥର ବୋଧେ ଦେହ ଫେହ ଟିକେ ଭଲ ନଥିଲା, ଭସାଣି କେତେଟା ମିସ୍ ହେଇଥିଲା, ତ ଏଥର ଟ୍ରାଏ କରିବା ଯିବା ପାଇଁ। ତମେ ଭାଇ ମେସେଜ୍ କରିବ ତମ ଭସାଣି କେବେ କ'ଣ ଆଉ ଡିଟେଲ୍ସ କରିବା। ତାପରେ ପଚାରୁଛନ୍ତି ଆମର ପଦ୍ମା କମ୍ପିଟିସନ୍ରେ ପାରିବ? ପଦ୍ମା ଭାଇ, ଏତେ ତ ମୁଁ କମ୍ପିଟିସନ୍ରେ ଦେଖିନି, ଫିର୍ ବି ଆର ବର୍ଷ ଟାଙ୍ଗିରେ ତ ଭଲ ବଜେଇଥିଲେ, ଏ ବର୍ଷ ଦେଖିବା ପୁଣି ଆସୁଛନ୍ତି ତ ଭଲ ବଜେଇଲେ ଦେଖିବା କହିବା। ଗଡ଼ ଅଫ୍ ଲାଏ ପଚାରୁଛନ୍ତି, ଭାଇ ଏଇ ଇୟର୍ କେଉଁ କେଉଁ ଭସାଣି ପାଇଁ ଆପଣ ଏକ୍ସାଇଟେଡ଼୍ ଅଛନ୍ତି ସବୁଠୁ ଅଧିକା? ଆର ବର୍ଷ ମୁଁ ଯେଉଁ ଯାଇଥିଲି ବଡ଼ ବଡ଼ ଭସାଣି ହେଉଛି ଆମର ଦୋଗଚିଆ ହେଉଛି, ଟାଙ୍ଗି ହେଉଛି, ଆମର କେନ୍ଦ୍ରାପଡ଼ା ହେଉଛି, ତାପରେ ଢେଙ୍କାନାଳ ବି ହେଉଛି, ଯାଜପୁର ଯାଇଥିଲି ଆରଥରକ, ତାପରେ ଏମ୍ସ ଯାଇଥିଲି। ଏଥରକ ନୂଆ ନୂଆ କ'ଣ ସବୁ ଆଡ଼୍ ହେଇଛି, ନୂଆ ନୂଆ କଟକ ଯେଉଁ ଯିବା, ଆମର ବିଦ୍ୟାଧରପୁର ନା ଯେଉଁ ପ୍ରେସ୍ କଲୋନୀ ସେଠି ଭଲ ହୁଏ, ନୂଆପଡ଼ା ସେଠି ଏଥର ଯିବା। ଆରଥର ମୋ ଦେହ ଖରାପ ଥିଲା, ଏଥର ଆହୁରି ଦୁଇ ଚାରିଟା ଜାଗା ଭଲ ଭଲ ଜାଗା ମାନେ ବଡ଼ ବଡ଼ ଜାଗା ଅଛନ୍ତି, ତ ଦେଖିବା ଏଥର ଯିବା। ଆଉ ତାପରେ କେନ୍ଦ୍ରାପଡ଼ା ଗଣେଶ ପୂଜା ଭସାଣିକୁ ଆପଣ ଆସିବେ ନା ନାହିଁ, ଡାର୍କ ୱାରିୟର ପଚାରୁଛନ୍ତି। ଭାଇ, ବିଲକୁଲ ଯିବା। ଆମ କେନ୍ଦ୍ରାପଡ଼ା ଆମ ଘର ପାଖ। ଆକ୍ଚୁଆଲି କଟକ ସିଟି ହେଉଛି ଆମ ଘର ପାଖରୁ 40 କିଲୋମିଟର୍ସ, ଏଇଠୁ ହେଉଛି କେନ୍ଦ୍ରାପଡ଼ା 35 କିଲୋମିଟର୍ସ। ତାମାନେ ଦୁଇଟା ଯେଉଁ ଡିଷ୍ଟ୍ରିକ୍ଟରେ ମଝିଆ ମଝି ଆମେ ଅଛୁ। ଆମ ଡିଷ୍ଟ୍ରିକ୍ଟ ହେଉଛି କଟକ। ଆଉ ଜଣେ ଭାଇ ପଚାରୁଛନ୍ତି, ଭାଇ କେତେ ଇନକମ୍ କଲାଣି ଅନଲାଇନ୍ରୁ? କହିଲି ବା, ଏକରେ ସାତଟା ଶୂନ, ଏକ କାଟିଦେବ, ଯେତିକି ସେତିକି। ଭାଇ, ଅନଲାଇନ୍ ଏଇଠି କେଉଁଠି ଇନକମ୍ ହେବ? ତୁମେ ଭାଇ ଗୋଟେ ଭସାଣି ଯିବ, ଧର ମୁଁ କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମେ ଢେଙ୍କାନାଳ ଯାଉଛୁ। ଢେଙ୍କାନାଳ ଆମ ଘର ପାଖରୁ ହେଉଛି 85 କିଲୋମିଟର୍ସ, ଯିବା ଆସିବା 170 କିଲୋମିଟର୍ସ। ମୋ ବାଇକ୍ ନର୍ମାଲି 40ରୁ 45 ତେଲ ଦେଖାଏ। ମାନେ ତୁମେ ଯିବା ଆସିବା ଧରକ ଚାରି ମାନେ 400-500 ଟଙ୍କା ତ ଅଲରେଡ଼ି ତେଲ ଖାଲି ପଳେଇବ। ତୁମେ ଯିବ ମାନେ ମୁଁ ମୋ ସହିତ ଜଣେ ବି ଯାଏ, ତ ଦୁଇ ଜଣ ଯିବୁ, ମାନେ ମିଲ୍ ଫିଲ୍ ଅଛି, ତ ମାନେ 500-700 ଟଙ୍କା ତ ଆରାମସେ ଯାଉଛି। ତ ଭିଡ଼ିଓ କେତେ, ମୁଁ ତ ଗୋଟେ ଭିଡ଼ିଓ ପୋଷ୍ଟ କରେ ନା, ତ ସେଥିରେ କ'ଣ ହେବ? ତ ଏଇଆ। ଜ୍ୟୋତିରଞ୍ଜନ ଭାଇ ପଚାରୁଛନ୍ତି, କେଉଁ ଜବ୍ ପାଇଁ ପ୍ରିପାରେସନ୍ ଆଉ ଏଥର ନୂଆପଡ଼ା ଆସିବଟି ଭସାଣିରେ? ଭାଇ, ପ୍ରିପେୟାର ହେଉଛି ଆମର SSC କରିବା ପାଇଁ, ଆଉ ନୂଆପଡ଼ା ଭସାଣି ଏଥର ଟ୍ରାଏ କରିବି ଯିବା ପାଇଁ। ଶିବପ୍ରସାଦ ପଚାରୁଛନ୍ତି, ସବୁ ବ୍ୟାଣ୍ଡ ପାର୍ଟି କ'ଣ ଆର୍ଟିଷ୍ଟ କ'ଣ ଚେଞ୍ଜ ହେଇଛନ୍ତି କି? ସବୁ ବ୍ୟାଣ୍ଡ ପାର୍ଟି ନୁହଁ, ସୁରଶଙ୍କରର କିଛି ଚେଞ୍ଜ ହେଇନାହାନ୍ତି ଆମର, ଆଉ ସବୁ ବହୁତ ବ୍ୟାଣ୍ଡ ପାର୍ଟି ଅଛନ୍ତି। ସରସ୍ୱତୀର ଜଣେ ଦୁଇ ଜଣ ଚେଞ୍ଜ ହେଇଛନ୍ତି, ଏମିତି ସବୁ ମାନେ ସବୁ ସମସ୍ତେ କହିନାହାନ୍ତି ଅବଶ୍ୟ। ଆମର ଯେତେବେଳେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ସେତେବେଳେ ଆମେ ଜାଣିପାରିବା କାହାର କ'ଣ ଚେଞ୍ଜ ହେଲା ନହେଲା। ତାପରେ ବିକାଶ ଭାଇ ପଚାରୁଛନ୍ତି, ନି ମା ତାରିଣୀ ମ୍ୟୁଜିକାଲ୍ ଅଙ୍ଗୁଳେଇ କେନ୍ଦ୍ରାପଡ଼ା କେମିତି ମ୍ୟୁଜିକାଲ୍? ବହୁତ ଭଲ, ଭଲ ନା ଆଭରେଜ୍? ଭାଇ, ମୁଁ ଏତେ ଭଲସେ ଦେଖିନି, ଯଦି ଦେଖିବି ତାପରେ କହିବି, ରିଭ୍ୟୁ ଦେଇପାରିବି। ଏବେ କିଛି ରିଭ୍ୟୁ ଦେଇପାରିବିନି। ଏ ବର୍ଷ ବି ସବୁ ପାର୍ଟି ନୂଆ ସେଟଅପ୍ରେ ଆସୁଛନ୍ତି, କିଛି ଅପଗ୍ରେଡ଼ କରିକି ଆସୁଛନ୍ତି, ତ ଓପିନିଅନ୍ ଦେବା ଏବେ ଠିକ୍ ନୁହଁ। ବଜାନ୍ତୁ, ଦେଖନ୍ତୁ ଲୋକ, ତାପରେ ଆମେ ବି ଦେଖିବା, ତାପରେ ଓପିନିଅନ୍ ଦେଲେ ଠିକ୍ ହେବ। କାର୍ଟୁନ୍ ଭାଇ ପଚାରୁଛନ୍ତି, ଯାଜପୁର ଟାଉନ୍ ଲିଷ୍ଟ କାହିଁ ଭାଇ? ଯାଜପୁର ଟାଉନ୍ ଲିଷ୍ଟ ଯେତେବେଳେ ଆସିନି, 100% କନଫର୍ମ ଲିଷ୍ଟ ଆସିଲେ ଦେନ୍ ପୋଷ୍ଟ କରିଦେବା। ସନ୍ତୋଷ ଭାଇ ପଚାରୁଛନ୍ତି, ଭାଇ ଟପ୍ 5 ବେଷ୍ଟ ମ୍ୟୁଜିକାଲ୍ ଟିକେ କୁହ ତୁମକୁ ଯାହା ଲାଗୁଛି। ତ ଟପ୍ 10 ମୁଁ ଲିଷ୍ଟ ଆର ବର୍ଷର ପୋଷ୍ଟ କରିଥିଲି ଆମ ଭୋଟିଂ ଅନୁସାରେ। ଟପ୍ 5 ଦେଖିବା କରିବା। ଆଉ ମାର୍କେଟ ଟୋକା 18 ପଚାରୁଛନ୍ତି, ଭାଇ ଆୟତପୁର ଭସାଣୀରେ ଅଲ୍ ମ୍ୟୁଜିକାଲ୍ କେତେଟା ବକ୍ସ ଲଗାଇବେ? ଆୟତପୁର ଭସାଣି ଡିଟେଲ୍ସ ଯେତେବେଳେ ଆସିବ, ସେତେବେଳେ ଜାଣିବ କେତେଟା ବକ୍ସ ଲାଗିବ, କେତେବେଳେ ସେଟଅପ୍ ହେବ, କେତେବେଳେ ବନ୍ଦ ହେବ, ସବୁ ଡିଟେଲ୍ସ ଲୋକେସନ୍ ସହିତ। ରାହୁଲ ଭାଇ ପଚାରୁଛନ୍ତି, ସବୁ ମ୍ୟୁଜିକାଲ୍ ଟ୍ରାକ୍ ଛାଡ଼ିକି ଟୋଟାଲ୍ ଲାଇଭ୍ କେବେ ବଜାଇବେ? ସବୁ ମ୍ୟୁଜିକାଲ୍ ଟ୍ରାକ୍ ଛାଡ଼ିକି ଲାଇଭ୍ ବଜେଇବେ, ସେମିତି ତ ହେବନି, ଆର ଯୁଗ ଲାଗିଯିବ। କାହିଁକିନା ସବୁ ପାର୍ଟି ଟ୍ରାକ୍ ସହିତ କିଛି ନା କିଛି ବଜାଉଛନ୍ତି, ତ ଏଇଟା ନର୍ମାଲ୍ କଥା। ଲୋକଙ୍କୁ ବି କିଛି ପ୍ରୋବ୍ଲେମ୍ ନାହିଁ, ତ ଆମକୁ କାହିଁ ପ୍ରୋବ୍ଲେମ୍ ହେବ? ଭଲ ବାଜିବା ଦରକାର, ଭଲ ବାଜୁଛି, ଠିକ୍ ଅଛି। କିନ୍ତୁ ଲାଇଭ୍ ବଜାଇବା କଥା। ଫିର୍ ବି ଡେଲି ଯେଉଁ କଲ୍ ରହୁଛି, ମାନେ ମାସ ମାସ ଧରି, ତ ଲୋକ କେମିତି କ'ଣ କରିବେ? ତ ଆର୍ଟିଷ୍ଟ ତ ଲୋକଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ମାନେ କ୍ଲବ୍ଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଆମର କାହିଁ ପ୍ରୋବ୍ଲେମ୍ ହେବ? ଲିଓ ଅଭୟ କହୁଛନ୍ତି, ମା ଭବାନୀ ମ୍ୟୁଜିକାଲ୍ ଭାଇ ନ୍ୟୁ ପାର୍ଟିକି ସପୋର୍ଟ କର। ଭବାନୀ ମ୍ୟୁଜିକାଲ୍ ମୁଁ ଜାଣିନି, ଏ ବର୍ଷ ଆସିଲେ ମୁଁ ଦେଖିଲେ ଜାଣିବି କେମିତି କ'ଣ ମ୍ୟୁଜିକାଲ୍। ମୁଁ ଜାଣିନି, ଓନ୍ଲି ଖାଲି ଶୁଣିଛି ନୂଆ ମ୍ୟୁଜିକାଲ୍ ଆସୁଛି ଭବାନୀ ମ୍ୟୁଜିକାଲ୍, ସାୟଦ ଗଜପତିରୁ। ମିଷ୍ଟର ମହାପାତ୍ର ପଚାରୁଛନ୍ତି, ଭସାଣି ଭିଡ଼ିଓ ପ୍ରମୋସନ୍ ପାଇଁ କେତେ କ'ଣ ନେଉଛ ଭାଇ? ପ୍ରମୋସନ୍ କରିବା ପାଇଁ ତୁମେ ଯଦି ଚାହୁଁଛ କରିବା ପାଇଁ, ଦେନ୍ ପର୍ସନାଲ୍ ମେସେଜ୍ କର, DM କର, ମୁଁ କହିଦେବି, ଠିକ୍ ଅଛି। ପଚାରୁଛନ୍ତି, କମ୍ପିଟିସନ୍ରେ କିଏ ବେଷ୍ଟ, ମା ବାଣୀ ନା ସୁରଶଙ୍କର? ଭାଇ, ସେଇଟା କ'ଣ କହିହେବ? କେଉଁଠି ମା ବାଣୀ ଭଲ ବଜାଉଛି, କେଉଁଠି ସୁରଶଙ୍କର ଭଲ ବଜାଉଛି, ତ ଡିପେଣ୍ଡସ୍ ଭାଇ କେଉଁ ପ୍ରୋଗ୍ରାମରେ କିଏ ଭଲ ବଜେଇଲା। ତ ଦୁଇ ଜଣ ଭାଇ ଭଲ କମ୍ପିଟିସନ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛନ୍ତି, best saxophone master according to you, rank top 5। ଠିକ୍ ଅଛି, ଆ ଉପରେ ଗୋଟେ ଭିଡ଼ିଓ ବନେଇବା। ତ ଟପ୍ 5 ଆମର ବେଷ୍ଟ ସାକ୍ସୋଫୋନ୍ ମାଷ୍ଟର, ଠିକ୍ ଅଛି, ବନେଇବା, ମାଇଣ୍ଡରେ ରହିଲା, ବନେଇବା। ଦଶହରା ପାଇଁ କେତେଟା ବକ୍ସ? ଦଶହରା ପାଇଁ ଭାଇ କେତେଟା ବକ୍ସ ଯାହା ଥିଲା ତୁମର ସେୟା ରହିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। କିଲର ପ୍ରଦୀପ ଭାଇ ପଚାରୁଛନ୍ତି, ଭାଇ ଓଡ଼ାସିଂ ଭସାଣିକୁ ଆସିବ ନା କେନ୍ଦ୍ରାପଡ଼ା ଭସାଣିକୁ ଯିବ? ମୁଁ ତ ଟ୍ରାଏ କରିବି ଦୁଇଟା ଭସାଣି ଯିବା ପାଇଁ, ଫିର୍ ବି ଦେଖିବା କେମିତି କ'ଣ ହେଉଛି ସେଦିନ ମ୍ୟାନେଜ୍। ତ ସେଇଦିନ କଥା ସେଦିନ କରିବା ଭାଇ, ଏବେଠୁ କହି କିଛି ଲାଭ ନାହିଁ, କାହିଁକିନା ଯଦି ମୋ ଦେହ ଭଲ ନଥିବ ତାହେଲେ କେଉଁଠିକି ଟୋଟାଲ୍ ଯାଇପାରିବିନି। ତ ଦେଖିବା, କିନ୍ତୁ ଦେହ ଭଲ ଥିଲେ ମୁଁ ଟ୍ରାଏ କରିବି ଦୁଇଟା ଜାଗାକୁ ଯିବା ପାଇଁ, ଫିର୍ ବି ଦେଖାଯାଉ। କିନ୍ତୁ କେନ୍ଦ୍ରାପଡ଼ା ଯିବି ତ ସିଓର। ଓଡ଼ାସିଂ ମୁଁ ଦେଖିବି କେମିତି କ'ଣ ଟାଇମ୍ ମ୍ୟାନେଜ୍ କରିହେବ ନା ନାହିଁ। ମ୍ୟୁଜିକାଲ୍ ଲଭର୍ ହୋତା ପଚାରୁଛନ୍ତି, ଭାଇ ଜେମିନି କଥା କ'ଣ? ଜେମିନି ମ୍ୟୁଜିକାଲ୍ର ଆମର ଯେଉଁଠି ସବୁ ପ୍ରୋଗ୍ରାମ୍ ଅଛି, ତ ମୁଁ ତ ଲିଷ୍ଟରେ ଦେଉଛି, ତାପରେ ନେକ୍ସଟ ଭସାଣି ବେଳେ ତାଙ୍କ ସବୁ ଭିଡ଼ିଓ ଫିଡ଼ିଓ ଆସିବ। ଏ ବର୍ଷ ଭାଇ ଡୁଆଲ୍ ପପ୍ ଲାଗିବ ନା ନାହିଁ? ଡୁଆଲ୍ ବେସ୍ ଲାଗିବ ଭାଇ, ଲାଗିବ। ଯେଉଁଠି ପରମିସନ୍ ଥିବ 18 ସେଟଅପ୍ର, ସେଠି କ'ଣ ପାଇଁ ଲାଗିବନି? ଲାଗିବ ଭାଇ, କିଛି ଅସୁବିଧା ନାହିଁ। ଏତିକି ସବୁ କୋଶ୍ଚିନ୍ ଥିଲା। ଆଉ ଆନାଉନ୍ସମେଣ୍ଟ ହେଉଛି, ଆମର ସିରିଜ୍ ଗୋଟେ ଆସୁଛି, ବହୁତ ଜଲ୍ଦି ଆସୁଛି, ଆର ୱିକ୍ରେ ସାୟଦ ଆସିବ। ମାନେ ସେ ସିରିଜ୍ ନାଁ ଆନାଉନ୍ସ ହେବ ଇନଷ୍ଟାଗ୍ରାମରେ, ତ 2-4 ଦିନ ଥିବ, ଦେଖିବ ସିରିଜ୍ ନାଁ ଆନାଉନ୍ସ ହେବ। ଆଉ ଯେତିକି ସବୁ କୋଶ୍ଚିନ୍ ପଚାରିଲ, ତାର ସବୁ ମୁଁ ଆନ୍ସର୍ ଦେଲି।
ନେକ୍ସଟ ଆଉ କେବେ ଗୋଟେ କରିବା, ମାନେ ଗଣେଶ ପୂଜା ଥିବ ଆଉ ପୂର୍ବରୁ, ତାର ମାନେ ପାଖାପାଖି ଥିବ, ସେ ଟାଇମ୍ରେ କଲେ ଆଉ ଟିକେ ବେଟର୍ କୋଶ୍ଚିନ୍ ସବୁ ଆସିବ। ତ ସେ ଟାଇମ୍ରେ ବି କରିବା। ତ ଏମିତି ମାନେ ସପୋର୍ଟ କରିଥାନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖାହେବ। ଆଉ ହଁ, ଭସାଣି ଲିଷ୍ଟ, ଫୁଲ୍ ଲିଷ୍ଟ, ବୁକ୍ ଭିଡ଼ିଓ ସବୁ ଭସାଣିର ସେ ଭିଡ଼ିଓ ଆସିବ ସବୁ ବହୁତ ଜଲ୍ଦି, ଠିକ୍ ଅଛି? ତ ସେ ପାଇଁ ୱେଟ୍ କର। ଆଉ କେଉଁ କେଉଁ ଭସାଣି ସବୁ ରହିଯାଇଛି, ଭସାଣି ଲିଷ୍ଟ ହେଇନି, ସେଗୁଡ଼ା ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଦେବ, ସେଇଠି ଦେଖାହେବ, ଠିକ୍ ଅଛି? ତ ନେକ୍ସଟ ଭିଡ଼ିଓ ଦେଖାହେବ, ବାଏ ବାଏ।